ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନ ଝୁପୁଡ଼ିପଡ଼ା ନିକଟରୁ 14 ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ ବେଳେ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ପୋଲିସ। ଶ୍ରମିକମାନଙ୍କ ମଧ୍ୟରେ 6 ଜଣ ପୁରୁଷ, 5 ଜଣ ମହିଳା ଏବଂ 2 ଜଣ ଶିଶୁ ରହିଛନ୍ତି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ଅଗ୍ରିମ 35,000 ଟଙ୍କା ଦେଇ ଏମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା। ପୋଲିସକୁ ଦେଖିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଦାଦନ ସର୍ଦ୍ଦାର ସାପୁଲ ଖାନ। ତେବେ ତାମିଲନାଡୁର ଏକ ଇଟା ଭାଟିରେ ଦାଦନ ଖଟିବା ପାଇଁ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି।
କାମ୍ ବଏଲେ ଆମେ ଆମର୍ ଅଞ୍ଚଲ୍ ଥି ଟିକେ ପଇସା ପତର୍ କମି ଯାଉଛେ, କାମ୍ ଧାମ୍ ବି ନି ମିଲବାର୍। ଆଉ ମୋଟା ପଇସା ଆମେ ଟିକେ ଛିନ୍ମୁ କେନ୍ ବିହାଟେ କି ବରପଣଟେ କି ଜମି ବାଡ଼ି ଟିକେ ଧରି ପାର୍ମୁ ବୋଲିକିରି ଆମେ ବାହାର୍ ଦେଶ୍ ଯାଉଛୁଁ। ଆଉ ସେଥିର୍ଲାଗି ବୋଲି ଆମେ ତାମିଲନାଡ଼ୁ ଇଟା ବାହାରିଥିନୁ, ଇଟା ଇଟ୍ ଗଢ଼ିବାର ହିସାବେ।